ଯଦି ସେମାନଙ୍କୁ 15 ଦିନ ଭିତରେ LRC ନ ଦେଉଛନ୍ତି, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ ଏବଂ ନିଶ୍ଚିତ ଭାବରେ ଅର୍ଡ଼ର କରି ସେମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ।
ସେ ଭୂଦାନରେ ଗୋଟେ ଘର କରିଥିଲି, ଜମି ଦଲାଲଙ୍କଠୁ ଗୋଟେ ଜାଗା କିଣିଥିଲି। ମୋର ଦୁର୍ଭାଗ୍ୟ, ଆଉ ମୁଁ ଗୋଟେ ପରିବା ଦୋକାନଟା ଦେଇକି ଚଳୁଥିଲି। ଆଉ ଘର ଏତେ ଲୋଭ ଲାଗିଗଲା ଯେ ମୋତେ ତାଙ୍କଠୁ ଜମି ଦଲାଲଙ୍କଠୁ ଜାଗା କିଣିକି ମୁଁ କହିଲି ସବୁଦିନ ପାଇଁ ରହିଯିବ କି ଆମେ ଭୁବନେଶ୍ୱର ଆସିଛୁ କି ଖଟିକି ଦୁଇ ପଇସା ରୋଜଗାର କରି ପିଲାମାନଙ୍କୁ ପାଠ ପଢ଼େଇବୁ ଯେ ଆମର ଦୁର୍ଭାଗ୍ୟ ସହ ସେ ଭାଙ୍ଗିଗଲା, ଘର ଭାଙ୍ଗିଗଲା। 5-6 ଲକ୍ଷ 10 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା, ଘର ଭାଙ୍ଗିଗଲା, ଜାଗା ବି ଗଲା। ସେ ଦଲାଲ ମାନେ ପଇସା ନେଇକି ଫେରାର। ଆମକୁ ଯଦି କିଛି ନ୍ୟାୟ ମିଳନ୍ତା, ଆମେ କେସ୍ ସବୁ ଦେଇଛୁ, ଯଦି କିଛି ନ୍ୟାୟ ମିଳନ୍ତା ଆମେ ଟିକେ ଚିରଋଣୀ ହୁଅନ୍ତୁ।
ଯିଏ ଆପଣଙ୍କ ଜମି ହଡ଼ପ କରିଥିଲେ, ଏ ଯୋଉ ଆପଣଙ୍କ ଜମି ଦେଇଥିଲେ, ଠକେଇ ଇଏ କରିଥିଲେ, ତାଙ୍କ ନାଁ କ'ଣ?
ହଁ, ଦଲାଲ ସନାତନ ପ୍ରଧାନ। ଆଉ ସେ ତାଙ୍କଠୁ ଆମେ ଜମି କିଣିଥିଲୁ।
ଭଉଣୀ, ଆଜି ଏଫଆଇଆର୍ ଦେବାକୁ ଆସିଛନ୍ତି। ଆଜି ଏଫଆଇଆର୍ରେ କ'ଣ ଉଲ୍ଲେଖ କରୁଛନ୍ତି ଏବଂ କ'ଣ ଆଶା ଅଛି ଆପଣଙ୍କର, କେମିତି ଆପଣମାନେ ନ୍ୟାୟ ପାଇବେ?
ହଁ, ଆମକୁ ଧମକ ଚମକ ତ ଦେଉଛନ୍ତି, ଆମକୁ ତ ଭୟ ବି ଲାଗୁଛି। ତାଙ୍କମାନଙ୍କ ପାଖରେ ଏଇନେ ପ୍ରବଳ ପଇସା ପତ୍ର ଅଛି, କେତେବେଳେ କ'ଣ କରିବେ ସେଟା ବି ଗୋଟେ ଭୟ ଲାଗୁଛି ଯେ ଆମେ ଏଫଆଇଆର୍ ଦେଇଛୁ ଯେ ଆମକୁ କିଛି ଆଜ୍ଞା, ଭୟ ଲାଗୁଛି।
ଆପଣଙ୍କ ପଇସା ନେଇକି ଆପଣଙ୍କ ଉପରେ ପ୍ରଭାବ।
ତାଙ୍କମାନଙ୍କ ପାଖରେ ବହୁତ ପଇସା ଅଛି ନା, କୋଟି କୋଟି ଟଙ୍କା ବି ଇନକମ୍ କରିକି ସେମାନେ ଜମି ବିକ୍ରି କରି ରଖିଛନ୍ତି। ତାଙ୍କ ପାଖରେ ତ ଆମେ କିଛି ନୁହଁ।
ଆପଣ କେତେ ଟଙ୍କା ଦେଇଥିଲେ?
ମୋର 1.5 ଲକ୍ଷ ଭଳିଆ ହେବ।
ଘଟଣାକୁ ମାଉସୀ 12-22 ଦିନ ବିତିଗଲାଣି, ପୋଲିସ କ'ଣ ଏଇ ଦୁଇଟି ଇଏଙ୍କୁ ଆରେଷ୍ଟ କରିପାରୁନି?
ପୋଲିସଙ୍କର ଦେଖା ନାହିଁ କି ତାଙ୍କର କିଛି ଖବର ବି ନାହିଁ। ଆଉ ସେମାନେ ତ ଖୋଲାସରେ, ସେ ତ ପୁରା ଖୋଲା ଆକାଶରେ ବୁଲୁଛନ୍ତି ବର୍ତ୍ତମାନ, ପୁରା ସୁଲସୁଲିଆ ପବନ ଖାଇ ଖୋଲା ଆକାଶରେ ବୁଲୁଛନ୍ତି। କିଛି ବି ପୋଲିସ କରିପାରୁନି ତାଙ୍କର।
ଆପଣଙ୍କୁ ଯୋଉ ଜମି ସେମାନେ ଦେଇଥିଲେ, ଆପଣ କାଗଜପତ୍ର ଦେଇଥିଲେ ନା?
ହଁ, ଗୋଟେ କୋର୍ଟ ପେପର ଦେଇଥିଲେ, ଗୋଟେ ନୋଟାରୀ ପେପର ଦେଇଥିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ?
ଆମକୁ ନ୍ୟାୟ ଦରକାର। ଆମକୁ ସେ ଯେମିତି ବିକ୍ରି, ଆମେ ଯେମିତି ଠକାମିରେ ପଡ଼ିଛୁ, ଆମେ କରଜ କରିକି ସବୁ ପଇସା ଆଣିଥିଲୁ, ସେ ଆମ ପଇସା ରିଟର୍ଣ୍ଣ କରନ୍ତୁ। ଆମେ ଯାହା ବି ଘର କରିଛୁ, ଯେତିକି ପଇସା ଖର୍ଚ୍ଚ କରିଛୁ, ତାଙ୍କ ପାଇଁ ଦଣ୍ଡ ହେଇକି ସେ ଆମକୁ ସେ ପଇସା ବି ରିଟର୍ଣ୍ଣ କରନ୍ତୁ।
ଥାନାକୁ ଯୋଉ ଆସିଥିଲେ, ସାର୍ କ'ଣ କହୁଛନ୍ତି?
ସାର୍ କିଛି ତ ଏପର୍ଯ୍ୟନ୍ତ କହିନାହାନ୍ତି। ମୋତେ ଲାଗୁଛି, ବିଶ୍ୱାସ ଅଛି ସେମାନେ ବୁଝିବେ।
ଆଜି ଶାମପୁରର ଯେଉଁ ମୌଜାର 245 ନମ୍ବର ପ୍ଲଟ୍କୁ ଗତ 17/4/2026 ତାରିଖ ଦିନ ସରକାରଙ୍କର ଅନୁମତି କ୍ରମେ BDA BMC ଯେଉଁ ବସ୍ତିକୁ ଉଚ୍ଛେଦ କରିଛି ଆଜ୍ଞା, ସେ ବସ୍ତିକୁ ଏମାନେ ସମସ୍ତେ ଜାଣିଥିଲେ ଭୂଦାନ ବସ୍ତି ବୋଲି, ମାନେ ଜାଣିନଥିଲେ ସରକାରୀ ଜାଗା ବୋଲି। ସେ ବସ୍ତିରେ ପ୍ରାୟ 19 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଇଗଲାଣି, ମିନିମମ୍ 826 ପରିବାର ସେଠି ବସବାସ କରୁଥିଲେ। କିନ୍ତୁ BDA BMCଙ୍କର କୌଣସି ନୋଟିସ୍ ନାହିଁ, କୌଣସି ଇନଫର୍ମେସନ୍ ନାହିଁ, ହଠାତ୍ ଯାଇକିନା ବସ୍ତିକୁ ଉଚ୍ଛେଦ କଲେ। ସେଠି ସୁପ୍ରିମକୋର୍ଟଙ୍କର ଯେଉଁ ଆଇନ ଅଛି, ସେ ଆଇନକୁ ଉଲ୍ଲଂଘନ କଲେ। ସୁପ୍ରିମକୋର୍ଟଙ୍କ ଆଇନ ଅନୁଯାୟୀ ସେମାନେ ମ୍ୟୁନିସିପାଲ କର୍ପୋରେସନ ସଂଶୋଧିତ ଆଇନ 2026କୁ ମଧ୍ୟ ଉଲ୍ଲଂଘନ କଲେ, ଯେଉଁଥିରେ ଧାରା 483ରେ ପ୍ରଥମେ ବସ୍ତି ଭାଙ୍ଗିବା ପୂର୍ବରୁ ସେମାନଙ୍କୁ LRC ପ୍ରଦାନ କରିବା କଥା ଏବଂ ବସ୍ତିକୁ ଥଇଥାନ କରିବା ପରେ ବସ୍ତି ଭାଙ୍ଗିବା କଥା। ଏଠି ଆମର ମ୍ୟୁନିସିପାଲ କର୍ପୋରେସନର ସଂଶୋଧିତ ଆଇନ ବି ଉଲ୍ଲଂଘନ ହେଲା। ତାପରେ ବହୁତ ସାରା ଲୋକଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ଗୋଡ଼ ହାତ ଭାଙ୍ଗିଛନ୍ତି, ମାନବ ଅଧିକାର ଆଇନକୁ ମଧ୍ୟ ଉଲ୍ଲଂଘନ କଲେ। ଆଜ୍ଞା, କହି ରଖିବା କି ସବୁ ପ୍ରକାରର ଆଇନ ଉଲ୍ଲଂଘନ ପରେ ପ୍ରଶାସନିକ ଅଧିକାରୀମାନଙ୍କ ପାଖକୁ ଯାଇ ମୁଁ ନିଜେ ଆପଣଙ୍କର BMC office ଯାଇଥିଲି। BMC ଅଫିସରେ ଯାଇକି ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେଉଁ ଲୋକମାନଙ୍କୁ ଆଜି ବିନା ନୋଟିସରେ ଉଚ୍ଛେଦ କରାଯାଇଛି, ଦୟାକରି ତାଙ୍କ ପାଖକୁ ପାଣି ଟ୍ୟାଙ୍କର କିଛି ପଠାନ୍ତୁ। ଖରାଦିନେ ଲୋକମାନେ ଗାଈ ଗୋରୁଙ୍କୁ ଆମେ ରାସ୍ତା କଡ଼ରେ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ଲୋକମାନେ ସେଠି ପୋକ ମାଛି ଭଳିଆ ହନ୍ତସନ୍ତ ହେଉଛନ୍ତି, କିଛି ପାଣି ଟ୍ୟାଙ୍କର ପଠାନ୍ତୁ। ଆଉ ସିଧାସଳଖ ଭାବରେ ସେଠି କହିଥିଲେ ଯେ ଆମକୁ ଉପର ଲେଭେଲରୁ ଚାପ ଅଛି, ଆମେ ପାଣି ଯୋଗାଇ ପାରିବୁନୁ। ଆଜ୍ଞା, ଏଠି ପ୍ରଶାସନିକ ଅଧିକାରୀମାନେ ସରକାରଙ୍କର ଚାପରେ ଚେପା, ଆଉ ଦ୍ୱିତୀୟ କଥା ହେଉଛି ଏମାନେ ବି ମଧ୍ୟ ମାନବ ଅଧିକାର ଆଇନକୁ ଉଲ୍ଲଂଘନ କରିଛନ୍ତି। ତେଣୁ କହି ରଖୁ, ପ୍ରଥମ ଫେଜ୍ରେ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଫଆଇଆର୍ ରେଜିଷ୍ଟ୍ରି କରିଥିଲେ। ସେକେଣ୍ଡରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଫଆଇଆର୍ କରିଥିଲେ। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଫଆଇଆର୍ ରେଜିଷ୍ଟ୍ରେସନ କରିଛନ୍ତି, ଏଫଆଇଆର୍ ଲେଖିକି ଯାଇଛନ୍ତି, ଯେଉଁଟାକି ସେଇଟା ରେଜିଷ୍ଟ୍ରେସନ ହେବ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ କହି ରଖେ, ଏ ବହୁତ ଦୁଃଖଦ ଏବଂ ମର୍ମନ୍ତୁଦ କଥା, ଜଣେ ଭଉଣୀ ଜାଗା କିଣିଥିଲେ, ସେ ଆଜି ଆମ ପାଖରେ ଉପସ୍ଥିତ ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଏଇ ଜିନିଷଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ଭଉଣୀ ଜଣକ ତାଙ୍କର ମା, ତାଙ୍କର ପିଉସା ପିଉସୀ ଏବଂ ସେ ଦୁଇ ପରିବାର ସେଠି ଜାଗା କିଣିଥିଲେ, ଯେଉଁଟାକି ମିନିମମ୍ 5 ଲକ୍ଷ ଟଙ୍କା ଦେଇକି 1600 ସ୍କୋୟାର ଫୁଟ, 1600 ସ୍କୋୟାର ଫୁଟ, 3200 ସ୍କୋୟାର ଫୁଟର ଜାଗା କିଣିଥିଲେ। ଆଜ୍ଞା, କିଣିବାର 15 ଦିନ ପରେ ସେ ଘରକୁ ଉଚ୍ଛେଦ କରାଗଲା।
ସେଇ ସଦମାକୁ ସହ୍ୟ ନ କରିପାରି ତାଙ୍କର ଯିଏ ପିଉସା ଥିଲେ, ସିଏ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କୁ କ'ଣ ହେଇଗଲା ନା କୋମାକୁ ଚାଲିଗଲେ। କୋମାକୁ ଚାଲିଯିବା ପରେ ତାଙ୍କର ୱାଇଫ୍ ଯେତେବେଳେ ସେ ଜିନିଷକୁ ଦେଖିଲେ, ସେ କହିଲେ କି ମୋର ପରିବାରକୁ ଚଳାଉଥିବା ମୋର ଏ ସ୍ୱାମୀ ମୂଲ ମଜୁରୀ ଖଟିକିନା ସେ ଯଦି ଆଜି କୋମାକୁ ଚାଲି ଯାଇଛନ୍ତି, ତାହେଲେ ମୁଁ ମୋ ଚାରି ଚାରିଟା ଛୁଆଙ୍କୁ ପ୍ରତିପୋଷଣ କେମିତି କରିବି? ଦୁଃଖଦ କଥା ହେଉଛି, ତାଙ୍କ ସ୍ତ୍ରୀ ମଧ୍ୟ ଆଜ୍ଞା ଆତ୍ମହତ୍ୟା କରିଛନ୍ତି। ଆଜ୍ଞା, ଏ ଯେଉଁ ଦଲାଲ ଅରୁଣ ସ୍ୱାଇଁ, ତାଙ୍କର ଦଲାଲ 8 ଲକ୍ଷରୁ 10 ଲକ୍ଷ ଟଙ୍କା ଠକି ନେଇଛି ସେ ଗରିବ ସ୍ୱାମୀ ସ୍ତ୍ରୀଙ୍କ ଠାରୁ। ଗୋଟେ ଲୋକର ପରିବାର ନଷ୍ଟ ହେଇଗଲା। ଦି ଦି ସ୍ତ୍ରୀର 10 ଦିନରେ ସ୍ୱାମୀର ମୃତ୍ୟୁ ମଧ୍ୟ ଘଟିଲା। ଆଜ୍ଞା, ଏଠି ଆମେ ଏଫଆଇଆର୍ କରିକି ଯିବା ପରେ ସେ ନାରୀଟି ଆଜି ପୁରା ସନ୍ତୁଳିତ ଅବସ୍ଥାରେ, ତାକୁ ମଧ୍ୟ ଫୋନ୍ କଲ୍ ମାଧ୍ୟମରେ ସେମାନେ ଧମକ ଦେଉଛନ୍ତି, ଯଦି ତୁ ଏଫଆଇଆର୍ କରିଛୁ, ଯଦି ରାସ୍ତାକୁ ବାହାରିବୁ, ତୋତେ ଆମେ ମର୍ଡ଼ର କରିବୁ। ଇଭେନ୍ ତୁ ଝିଅ ପିଲାଟେ, ତୁ ଯାଇକି ଏଫଆଇଆର୍ କରୁଛୁ, ତୋତେ ଆମେ ରାସ୍ତାରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରିବୁ, ଏକଥା ମଧ୍ୟ କହୁଛନ୍ତି। ଆଜ୍ଞା, ଏଠି ଗୋଟେ ପରିବାର ନଷ୍ଟ ହୋଇଛି, ଯେଉଁଠିକି ଆମେ କହିବା କଲପେବୁଲ ହ୍ୟୁମିସାଇଡ୍ ବିଏନ୍ଏସ୍ ଆକ୍ଟ 105ରେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କାହିଁକି ସେ ଲୋକକୁ ଆରେଷ୍ଟ କରିନାହିଁ? ଏଠି ଯେତେବେଳେ ହ୍ୟୁମିସାଇଡ୍ କଲପେବୁଲ ଆକ୍ଟ ଲାଗୁଛି 105, ଗୋଟେ ମର୍ଡ଼ର କେସ୍, ଗୋଟେ ପରିବାରକୁ ମାରି ଦିଆଯାଉଛି ଆଜ୍ଞା, ସେଠି ତୁରନ୍ତ ତାକୁ ଆରେଷ୍ଟ କରିବା କଥା। ଏଇଟା ଗୋଟେ ଅତି ମର୍ମନ୍ତୁଦ କଥା। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, ଆଉ ଜଣେ ମାଉସୀ ମଧ୍ୟ ଆସିଥିଲେ, ତାଙ୍କ ସ୍ୱାମୀକୁ ବାଡ଼େଇଛନ୍ତି, ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତେଣୁ କହି ରଖୁ, ଆଜି ଥାନାରେ 300ରୁ ଉର୍ଦ୍ଧ୍ୱ ଏଫଆଇଆର୍ ହେଲାଣି। ଆଇଆଇସିଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଆକ୍ସନ୍ ନିଆଯିବ, ଯେଉଁଟାକି ଆମର ଗୋଟେ ଇଣ୍ଟରନାଲ୍ ଟିମ୍ ଗଠନ କରାଯାଉଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଏ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ କିଛି କିଛି ଭାବରେ ଯାହା ବି ହେଉ ପଇସା କେମିତି ଫେରସ୍ତ କରାଯିବ, ତା ପାଇଁ ଆମକୁ ସେ କହୁଛନ୍ତି କି ଯେ କିଛି କରାଯିବ ବୋଲି। ତେଣୁ ଆମେ ସେଇ ଆଶାରେ ଆଜି ପୋଲିସ ଷ୍ଟେସନରେ ମଧ୍ୟ ଇଏ କରୁଛୁ। ଏବଂ ଯେଉଁ ବସ୍ତିକୁ ଉଚ୍ଛେଦ କରାଯାଇଛି, ସରକାରଙ୍କୁ ଆମେ, ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ଏଇଥିପାଇଁ ଘେରାଉ କରିଥିଲୁ ଆଜ୍ଞା, ଯେତେବେଳେ ଆମେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲୁ, ଅର୍ବାନ ମିନିଷ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଅର୍ବାନ ମିନିଷ୍ଟର ଫୋନ୍ ଯୋଗେ ଆଇଆଇସି କ୍ୟାପିଟାଲ ଥାନା ରାଧାକାନ୍ତ ସାହୁ ସାର୍ଙ୍କୁ କହିଥିଲେ ଯେ ମୁଁ ଦେଖା କରିବି, ତାଙ୍କୁ କୁହନ୍ତୁ ଧାରଣା ଭାଙ୍ଗିବା ପାଇଁ। କିନ୍ତୁ ଆଜ୍ଞା, ଆଇଆଇସି ଆମକୁ ମିଛ କହିଥିଲେ, କ୍ୟାପିଟାଲ ଥାନା ଆଇଆଇସି ମିଛ କହିଥିଲେ କି କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ, ଅର୍ବାନ ମିନିଷ୍ଟର ଆମକୁ ମିଛ କହିଥିଲେ, ତାହା ଆମେ ଜାଣିପାରୁନୁ। ଆମକୁ ତିନି ତିନି ଥର ଧୋକା ଦେଲେ। ତିନି ତିନି ଥର ଭେଟ କରିବେ, ଆମ ଦାବିପତ୍ର ନେବେ, ଆମ ଲୋକମାନଙ୍କର କଥାକୁ ସମାଧାନ କରିବେ। ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ସିଏ ଚାହିଁଲେ କିଛି ଜିନିଷ ହେଇପାରିବ। ସେ ଜିନିଷ ଆମକୁ ହେଲା ନାହିଁ। ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପାଖରେ ମଧ୍ୟ ଆମେ ଧାରଣା ରଖିଥିଲୁ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ବିଲକୁଲ ଆମ ପାଖକୁ ଆସିଲେ ହିଁ ନାହିଁ। ଯେଉଁ ମ୍ୟାଡ଼ାମ ଦିନେ ନିର୍ବାଚନୀର ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଏଇ ବସ୍ତିମାନଙ୍କୁ, ଏଇ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଯେଉଁ ବସ୍ତି ଆମର ଅଛି, ସେଇ ବସ୍ତିମାନଙ୍କ ଭିତରେ ମ୍ୟାଡ଼ାମ ମଧ୍ୟ ନିଜେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ବସ୍ତିକୁ ଯେତେବେଳେ ମୁଁ ସରକାରକୁ ଆସିବି, ମୁଁ ନିଶ୍ଚିତ ଭାବରେ ପାଣି, ରାସ୍ତା ଆଉ ଆପଣମାନଙ୍କ ପାଇଁ ଏଲ୍ଆର୍ସି ବି କରିଦେବି। ଆଜ୍ଞା, ଏଠି ନା ଏଲ୍ଆର୍ସି ହେଲା, ନା ଲୋକମାନଙ୍କୁ ରାସ୍ତା ହେଲା, ବରଂ ସରକାରଙ୍କ ଠାରୁ ଜମି ଉଚ୍ଛେଦ ହେଲା। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱରକୁ ସୁନ୍ଦରୀକରଣ କରିବା ପାଇଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ଏଇଟା ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କିନ୍ତୁ ଆମେ କହି ରଖୁ, ସରକାର କ'ଣ ମ୍ୟୁନିସିପାଲ କର୍ପୋରେସନର ଆଇନ ଧାରା ଜାଣିନାହାନ୍ତି? ଯେତେବେଳେ ଉଚ୍ଛେଦ କଲେ ଗରିବ ଲୋକମାନଙ୍କୁ, ଏଲ୍ଆର୍ସି ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ମାସେ ହେଇଗଲା, ଲୋକଙ୍କୁ ଥଇଥାନ ହେଇନି। ଏଠି ମୁକ୍ତ ଆକାଶରେ ଘୁରି ବୁଲୁଛନ୍ତି ଅଭିଯୁକ୍ତମାନେ, ଯେଉଁମାନେ ପଇସା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। କି ପ୍ରକାର ଶାସନ ଇଏ? କି ପ୍ରକାର ଆଇନ ଶୃଙ୍ଖଳା? ଆପଣମାନେ ନିଜେ କୁହନ୍ତୁ। ଏଠି ଶହ ଶହ ଲୋକ, 826 ବସ୍ତି, 1500ରୁ ଉର୍ଦ୍ଧ୍ୱ ଲୋକ ଆଜି ହାହାକାର ହେଇକି ରାସ୍ତା କଡ଼ରେ ପଡ଼ିଛନ୍ତି। କିନ୍ତୁ ସରକାର ନୀରବ, ପୋଲିସ ପ୍ରଶାସନ ହାତ ଖାଲି, ସମସ୍ତେ ନିସ୍ତବ୍ଧ। କାହାର ଚାପରେ ଏମାନେ ଚେପା? ନିଶ୍ଚିତ ଭାବରେ ଆମ ଏ ଗରିବ ବସ୍ତିକୁ ନ୍ୟାୟ ଦରକାର, ଏଲ୍ଆର୍ସି ପ୍ରଦାନ ଦରକାର। ଆଉ ଯଦି ଏମାନେ ସରକାର ମୋହନ ମାଝୀଙ୍କ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ ଆମେ ଘେରାଉ କରିଥିଲୁ ଆଉ ଲିଷ୍ଟ ସେମାନଙ୍କ ପାଖରେ ବି ପହଞ୍ଚା ଯାଇଛି। ଯଦି ସେମାନଙ୍କୁ 15 ଦିନ ଭିତରେ ଏଲ୍ଆର୍ସି ନ ଦେଉଛନ୍ତି, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ ଏବଂ ନିଶ୍ଚିତ ଭାବରେ ଅର୍ଡ଼ର କରି ସେମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିବୁ। ଧନ୍ୟବାଦ।